ସୁନା ପଦାର୍ଥ କଣିକାକୁ ନେଇ ପ୍ରଶାସନ ଓ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଛାଞ୍ଚଣି ବାହାଳି ଗ୍ରାମରେ ସୁନା ପଦାର୍ଥ ଭଳି କିଛି କଣିକାକୁ ନେଇ ଏବେ ଚର୍ଚ୍ଚା ହେଉଥିଲା। ଏନେଇ ଖବର ପାଇ ସ୍ଥାନୀୟ ଲୋକଙ୍କର ଭିଡ଼ ବି ଜମିଥିଲା। ସ୍ଥାନୀୟ ପ୍ରଶାସନ ଓ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଜି ଗାଁରେ ପହଞ୍ଚି ଜିଓଲୋଜି ବିଭାଗର ଜାଭେଦ ମହମ୍ମଦଙ୍କର ଗଭୀର ନଳକୂପରୁ ସୁନା ବାହାରୁଥିବାରୁ ଅନୁସନ୍ଧାନ ଆରମ୍ଭ କରିଛି।
ହେଟା ଆଜ୍ଞା ଦେଖିଲେ ହେଟା ଆମେ ବି ସୁନା ବୋଲି ତ ନି କହି ଆଗରୁ ବି, ହେଟା କାଣା ଗୋଟେ ଚକଚକଉଛେ ବୋଲିକରି ଆମେ ନିଜେ ସବେ ଡାଉଟ୍ରେ ସବେ ରହିଗଲେ ନା ଇଲାକାର ଜାଗାଟା ମାନେ ଯେତେବେଳେ ଡାଉଟ୍ ହେଟା ତା ଆମେ ପ୍ରଶାସନକେ ଆମେ ଯେତେବେଳେ ଜଣାନୁ ପାରେ ତା ମାନେ ସରକାର ତରଫରୁ ସେମାନେ ଚେକ୍ କରି ଆସିଲେ, କହିଲେ ଇହାଦେ ଏଟା ସୁନା ଆମେ ବି କହି ନି ପାରୁ ଜବ ତକ ଆମେ ସେଥିରେ ଟେଷ୍ଟ ନି କରମୁ।
ଗତ କିଛି ଦିନ ତଳେ ଜାଭେଦ ମହମ୍ମଦ ବାଡ଼ିରେ ଗଭୀର ନଳକୂପ ଖୋଲିଥିଲେ। ପରେ ପାଣିରେ ସୁନା ଗୁଣ ବାହାରୁଥିବା ନେଇ ସନ୍ଦେହ କରି ତହସିଲଦାରଙ୍କୁ ଜଣାଇଥିଲେ। ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବିଡିଓ ରଶ୍ମିରଞ୍ଜନ ରାଉତ ଯାଇ ତଦନ୍ତ ଆରମ୍ଭ କରିଥିଲେ।
ଆମେ ଆସିଥିନୁ, ଦେଖନୁ, ସେ ଖାଲି ଚିକଚିକି ପଥର ଖାଲି ଚିକଚିକା ଚିକି କରୁଛେ, ବାକି ସୁନା କିଛି ଜଣା ନି ପଡ଼ବାର୍। ଟେଷ୍ଟ କଲା ପରେ ଜଣା ପଡ଼ବା କାଣା ହେଇଛି।
ଆଜି ଟିମ୍ ଆସିଥିଲେ ଘଟଣାସ୍ଥଳକେ, କାଣା କଲେ?
ସେଟା ଧୁଆ ଧୁଇ କଲେ, ସେ ଯେନ୍ ବେଲଟାକୁ ଆରୁ ସେଟାକେ ନେଇଛନ୍ ଟେଷ୍ଟ କରମୁ ବୋଲି, ଟେଷ୍ଟ କଲା ପରେ ଜଣା ପଡ଼ବା ବୋଲିକରି ଆଜ୍ଞା ମାନେ କହିଲେ।
ଜିଓଲୋଜି ବିଭାଗକୁ ତଦନ୍ତ ପାଇଁ ଚିଠି କରିଥିଲେ ସ୍ଥାନୀୟ ପ୍ରଶାସନ। ବଲାଙ୍ଗୀର ଜିଓଲୋଜି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ନିର୍ମଲେନ୍ଦୁ ସିଂହଦେବଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପହଞ୍ଚି ମାଟି ପରୀକ୍ଷା ସହ ନମୁନା ସଂଗ୍ରହ କରାଯାଇଛି। ସଂଗ୍ରହ କରାଯାଇଥିବା ନମୁନାକୁ ଅଧିକ ତଦନ୍ତ ପାଇଁ ଲାବୋରେଟୋରୀକୁ ପଠାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଓଲୋଜି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ନିର୍ମଲେନ୍ଦୁ ସିଂହଦେଓ।
ହଁ, ପ୍ରଶାସନ ଆମକୁ ଜଣେଇଥିଲା ଯେ ଏଠି ସୁନା ବାହାରୁଛି ବୋଲି ଗୋଟେ ଖବର ଥିଲା। ତେଣୁ ସେ ତାଙ୍କର ଅନୁରୋଧ କ୍ରମେ ଆମେ ଆସିଲୁ। ଆମ ଟିମ୍ ଆସିକି ଦେଖିଲା ଯେ ଏଠି ସୁନା ଏଜ୍ ସଚ୍ ଦେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ନେକେଡ଼ ଆଇରେ ଜଣାପଡ଼ିନାହିଁ। ଆଉ ଯେତିକି ଦେଖାଗଲା ସେ ୟେଲୋ ପାର୍ଟିକିଲ୍ ଗୁଡ଼ାକ ସବୁ ମାଇକା ଥିଲା। ଆମେ ତାର ସାମ୍ପୁଲ୍ କଲେକ୍ଟ କରିଛୁ ଆଉ ତାକୁ ଡିଟେଲ୍ ରିସର୍ଚ୍ଚ ଲାବୋରେଟୋରୀରେ ତାକୁ ଆନାଲାଇଜ୍ କରିକି ପ୍ରଶାସନକୁ ଅତି ଶୀଘ୍ର ଜଣେଇଦେବୁ।
ପ୍ରାଥମିକ ଅନୁସନ୍ଧାନରୁ ଏହା ସୁନା ପଦାର୍ଥ ନୁହେଁ ବୋଲି ଅନୁମାନ କରିଛି, କିନ୍ତୁ ଅଧିକ ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି ସେ କହିଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।